अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ଏତେ ସବୁ ହେଲା ପରେ ବି ତମେ ସେ ଚାରୁ ପାଇଁ ଓକିଲାତି କରୁଛ।
ଦେଖ ଡବୁ, ତୋ ବୋଉ ବୋଲି ମତେ ଏସବୁ କହିବାକୁ ପଡୁଛି। ତମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ମୁଁ ଚାହୁଁନି ତମ ସମ୍ପର୍କକୁ ନେଇକି କାହା ଅଭିଶାପ ପଡୁ କି କାହାର ହାଇ ପଡୁ। ଆଉ ଏଇଟା ଦେଖିବା ଦାୟିତ୍ୱ ତ ମୋର ନା। ତୁ ନ ବୁଝିଲେ ନାହିଁ, ହେଲେ ମୁଁ ଯାହା କହୁଛି ରାଗିଣୀ ମୋ କଥା ନିଶ୍ଚୟ ବୁଝିପାରୁଥିବ। ଆଉ ସେଇ ହିସାବରେ ସେ ତତେ ଠିକ ବାଟ ନିଶ୍ଚୟ ବତେଇବ। ସ୍ତ୍ରୀ ହିସାବରେ ଏଇଟା ହେଉଛି ତାର ଧର୍ମ।
ରାଗିଣୀ, ରାଗିଣୀ, ଏସବୁ ବୋଉର ହେଉଛି ଅନ୍ଧବିଶ୍ୱାସ, ତାଙ୍କ କଥାକୁ ଧରନି। ଆରେ ଅଭିଶାପ ଦେବା ପାଇଁ ନା ମଣିଷର ଯୋଗ୍ୟତା ଥିବା ଦରକାର। ଆଉ ଅଭିଶାପ ଯଦି ଚାରୁ ଭଳିଆ ମଣିଷ ଦବ ନା, ତାହେଲେ ସେଇଟା ନିଜ ଉପରେ ହିଁ ଫଳିବ। ମୋ ସେ କଥା ସବୁ ଛାଡ଼, ଚାଲ ବାବାଙ୍କ ପାଖକୁ ଯିବା, ଆସ।
ନାଇଁ ଡବୁ, ଗୋଟେ ଦୋଷକୁ ଲୁଚେଇବା ପାଇଁ ମୁଁ ଆଉ ଗୋଟେ ଦୋଷ କରିପାରିବିନି। ଚାରୁ ଅଲରେଡ଼ି ବହୁତ ହର୍ଟ ଅଛନ୍ତି, ମୁଁ ତାଙ୍କୁ ଆଉ ଅଧିକ କଷ୍ଟ ଦେଇପାରିବିନି।
ରାଗିଣୀ, ମୋ ପାଖରେ ଯଦି ଟିକେ ବି କ୍ଲୁ ଥାନ୍ତା ବାବା ଦେଇଥିବା ଶାଢ଼ୀ ଚାରୁ ଗାୟବ କରିଛି, ତାହେଲେ ସେତିକିରେ ମୁଁ ବହୁତ କିଛି ସମାଧାନ କରିଦେଇଥାନ୍ତି। ହେଲେ ମୋ ପାଖରେ ତ କିଛି ପ୍ରମାଣ ହିଁ ନାହିଁ, କ'ଣ କରିବ? ଆରେ ଚାରୁର ଆକ୍ସିଡେଣ୍ଟଟା ବି ମୋତେ ଗୋଟେ ନାଟକ ପରିକା ଲାଗୁଛି। ନାଟକ କରୁଛି ସେ, ନାଟକ।
ତମେ ଏପର୍ଯ୍ୟନ୍ତ ଏଇଠି ଅଛ?
ରାଗିଣୀ, ଆମେ ଚେଷ୍ଟା କଲେ ଚାରୁଙ୍କୁ ଏଠୁ ବିଦା କରିପାରିବା। ମୁଁ ଗୋଟେ ପଏଣ୍ଟ ପାଇଛି।
ତମ ପ୍ରୋବ୍ଲେମ୍ ଚାରୁ ନୁହନ୍ତି, ତମ ପ୍ରୋବ୍ଲେମ୍ ହେଉଛନ୍ତି ଇଏ ସନ୍ଧ୍ୟା। ପ୍ରଶାନ୍ତ ପୁରା ଡେସ୍ପରେଟ୍ ହେଇଗଲେଣି। ଏଥରକୁ ମିଶେଇକି ସେ ପୁରା 12 ଥର କଲ୍ କଲେଣି। ତାଙ୍କ ହିମ୍ମତ ବଢ଼ୁଛି। ସନ୍ଧ୍ୟା, ଚାରୁ କଥା ଏବେ ପାଇଁ ଥାଉ। ତମେ ଡବୁ ଆଉ ମୋ କେସ୍ରୁ କିଛି ଶିଖ। ତମେ ଘର ଲୋକଙ୍କୁ ନିଜ ମନ କଥା କହିବା ପାଇଁ ଯେତେ ଡେରି କରିବ, ସବୁକିଛି ସେତିକି କମ୍ପ୍ଲିକେଟେଡ୍ ହେଇଯିବ। ସନ୍ଧ୍ୟା, ଏବେ ପାଇଁ ତମେ ଡବୁ ଆଉ ମୋ ମ୍ୟାଟରରେ ଭାବିବା ବନ୍ଦ କର। ଆମେ ଏବେ ଯେଉଁ ସିଚୁଏସନରେ ଅଛୁ ନା, ଆମେ ସବୁକିଛି ସମ୍ଭାଳି ନେଇପାରିବୁ। ତମେ କେବଳ ଏତିକି ଭାବ, ପ୍ରଶାନ୍ତଙ୍କ ପାଖରୁ ତମେ ନିଜକୁ କେମିତି ଛଡ଼େଇ ପାରିବ। ଆଉ ଏଇଟା କ୍ଲିୟର ଯେ ପ୍ରଶାନ୍ତ ତମ ରିଜେକ୍ସନକୁ ଆକ୍ସେପ୍ଟ କରିବା ମୁଡ୍ରେ ନାହାନ୍ତି। ପ୍ରଶାନ୍ତ ଏବେ ସୀମା ଟପିବା ଆରମ୍ଭ କରିଦେବେ।
ଚିନ୍ତା କରନି ରାଗିଣୀ, ବାପା ଅଛନ୍ତି, ମୋର କିଛି ବି ଅସୁବିଧା ହେବନି। ଯେତେ ଝଡ଼ ଆସିଲେ ବି ସିଏ ମୋତେ ସେଠୁ ବାହାର କରି ଆଣିବେ। କେବଳ ସାହସ କରିକି ସବୁ ସତ ବାପାଙ୍କୁ କହିବା ଦରକାର। ମୁଁ ଠିକ୍ ସମୟକୁ ଅପେକ୍ଷା କରିଛି।
ସନ୍ଧ୍ୟା, ଠିକ୍ କାମ ପାଇଁ ସବୁ ସମୟ ଠିକ୍।
ମୁଁ ଏବେ ଯାଇକି ବାପାଙ୍କୁ ସବୁ ସତ କଥା କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।